ଆଦିବାସୀ ଙ୍କ ଜମି ହଡ଼ପ ଘଟଣା, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପରିବାର। ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ତଥା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି, ସରଳ ଆଦିବାସୀଙ୍କ ଜମିରୁ ଚତୁର ଲୋକମାନେ ହଡ଼ପ କରୁଥିବା ନଜର ଆସିଛି। ଏଭଳି କିଛି ଦିନ ତଳେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଲିଙ୍ଗିରିବାରି ଗ୍ରାମର ସମ୍ବାରୀ ପ୍ରଧାନ ଜମି ହଡ଼ପ ଘଟଣା କିଛି ଦିନ ତଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଜମି ଚାଲିଯିବା ପରେ ଆରପାରିକୁ ଚାଲିଗଲେ ବାପା, ଚାରି ପୁଅ ରହିବେ କେଉଁଠି, କେମିତି ଚଳିବେ ପରିବାର ଚିନ୍ତାରେ ଥିବା ବେଳେ ପରିବାର ଲୋକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜମି ହଡ଼ପ ଘଟଣାରେ ସ୍ଥାନୀୟ ତହସିଲଦାର ସକ୍ରିୟ ଥିବା ବେଳେ ସରକାରୀ ବାବୁ ଜଣକ ବୋଲି ଜଣାପଡ଼ିଛି। ପରିବାର ଲୋକଙ୍କ ଅଭିଯୋଗ, ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରୁଛୁ, ସୁଫଳ ନ ମିଳିଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବୁ ବୋଲି କହିଛନ୍ତି। ଦେଖାଯାଉ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ କ'ଣ ମିଳୁଛି ସୁଫଳ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ତମ ନାଁ କ'ଣ?
ପ୍ରକାଶ ଚନ୍ଦ୍ର ପ୍ରଧାନ।
କ'ଣ ହେଇଛି ତମର ଆଜି କଲେକ୍ଟର ଅଫିସ୍ ଆସନ୍ତି?
ଜାଗା ନେଇକି ଆସିଥିଲୁ।
କ'ଣ ହେଇଛି ତମ ଷ୍ଟୋରିଟା କ'ଣ ହେଇଛି?
ଜାଗା କେସ୍ ଲାଗେ।
କ'ଣ ହେଇଛି ତମର କହୁନ?
ସେଇଟା ଅନ୍ୟ ନାଁରେ ରେଜିଷ୍ଟ୍ରି ହେଇଛି।
କେତେ ଡିସିମିଲ ଜାଗା?
22 ଡିସମିଲ।
ଅନ୍ୟ ମାନେ କିଏ ରେଜିଷ୍ଟ୍ରି କରି ନେଇଛି, କେମିତି ନେଇଛି?
ସେ କୁଲାଳ ଜଣେ ଜ୍ଞାନେନ୍ଦ୍ର ପାଢ଼ୀ ବୋଲି, ତାଙ୍କ ନାଁରେ ରେଜିଷ୍ଟ୍ରି ହେଇଛି। କିନ୍ତୁ ସେ ଆମର ବାପାର ଜାଗା ବିକି ଆସିଥିଲା, ସେ ଆମ ଜାଗା ବି ମଧ୍ୟ ସେଥିରେ ରେଜିଷ୍ଟ୍ରି ହେଇଛି।
କେମିତି ଜାଣିଲେ ରେଜିଷ୍ଟ୍ରି ହେଇଛି ବୋଲି?
ସେଇଟା ତ ଆମେ ଜାଣିନଥିଲୁ, ସେତେବେଳେ ମାପଚୁପ କରିବା ପାଇଁ ଆସିଲେ, ସେ ସମୟରେ ଆମେ ଜାଣିଲୁ ଆଉ।
ତମ ଜାଗା ସିଏ କେମିତି ନେଲେ?
ସେଇଟା ତ ଆମେ ମାନେ ଜାଣିନୁ, କିନ୍ତୁ ସେ ସାଜିରେ ଅଛି ଯେହେତୁ ପଟ୍ଟାଟା, ବାପା ଆମର ଯାଇଥିଲେ ରେଜିଷ୍ଟ୍ରି କରିବା ପାଇଁ, ତାଙ୍କ ଜାଗା ଯାହା ରେଜିଷ୍ଟ୍ରି କରିଛନ୍ତି ଭିତରେ ମଧ୍ୟ ଆମର ରେଜିଷ୍ଟ୍ରି କରିଦେଇଛନ୍ତି ଆଉ।
ତମ ଜାଗାଟା ସିଏ କେମିତି ନେଲେ?
ସେଇଟା ତ କେମିତି ଆଉ ସେ ଭିତରେ କେମିତି କାଗଜପତ୍ର କ'ଣ କରିକି ରେଜିଷ୍ଟ୍ରି କରିଦେଇଥିବେ, ଯେହେତୁ ସାଜିରେ ଅଛି ପଟ୍ଟାଟା।
ଆଜି କୁହ ଆସିଥିଲେ?
ଆଜ୍ଞା।
ଆଜି କୁହ ଆସିଥିଲେ?
ଆଜି ଆସିଥିଲୁ କଲେକ୍ଟର ଗୋଟେ ଦରଖାସ୍ତ ଦେବା ପାଇଁ ଆଉ।
ଦେଲେ?
ଆଜ୍ଞା।
କ'ଣ କହିଲେ କଲେକ୍ଟର?
ସେ କହିଲେ କି ଆପଣ ତହସିଲ ଅଫିସରେ ଗୋଟେ ଦରଖାସ୍ତ ଦେବେ, ଦରଖାସ୍ତ ଦେଲା ପରେ ରେଜିଷ୍ଟ୍ରେସନ କରାଯାଉଛି ପଟ୍ଟା ସବୁ ପୁରା ଯାଇକି ସେଇଠୁ ଫର୍ମ ଟିକେ ଆଣିଲା ପରେ ଆମେ ଏଠି କରିଦେବୁ।